ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳୀ। ଆଉ ଏହି ଦୀପାବଳିରେ ଯାହାକି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ରେ ପ୍ରଥମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଆଉ ଏହି ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବା ପାଇଁ ଯାହାକି ମହିଳାମାନଙ୍କୁ ଯାହାକି ଗାଁରୁ ସହର ପର୍ଯ୍ୟନ୍ତ ଯାହାକି ଅନଲାଇନ୍ କିମ୍ବା ଜନସେବା କେନ୍ଦ୍ର ଯାଇ ଚେକ୍ କରିବାକୁ ପଡ଼ୁଛି। ତ ଯାହାକି ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାକୁ ଆଖି ଆଗରେ ରଖି ଯାହାକି ସରକାର ନିଜ ମୋବାଇଲରେ କେମିତି ଆପଣମାନେ ଘରେ ବସି ଆପଣମାନଙ୍କର ସୁଭଦ୍ରା ଷ୍ଟାଟସ୍ ଚେକ୍ କରିପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା କହି ରଖିବି କି କିଛି କମେଣ୍ଟ ଆସିଛି କି ଭାଇ, ଆମେ ସୁଭଦ୍ରା ଯୋଜନାରେ ଯାହାକି ଆବେଦନ ଷ୍ଟାଟସ୍ ଆମେ ଚେକ୍ କରିପାରୁନାହୁଁ, ଯାହାକି ଆବେଦନ ସ୍ଥିତି ଆମେ ପାଉନାହୁଁ। ତ କାହିଁକି, କ'ଣ ତ୍ରୁଟି ରହୁଛି ଯାହାକି ଆପଣମାନେ ଏହି ସୁଭଦ୍ରା ଯୋଜନାର ଆବେଦନ ସ୍ଥିତି ଚେକ୍ କରିପାରୁନାହାନ୍ତି, ଆଉ କେଉଁ ପ୍ରୋବ୍ଲେମ୍ ଲାଗି ଆପଣଙ୍କୁ ଏହି ଫେସ୍ କରିବାକୁ ପଡ଼ୁଛି, ଏହାର ସମ୍ପୂର୍ଣ୍ଣ କ୍ଲିୟରାନ୍ସ ଯାହାକି ମୁଁ ଆପଣମାନଙ୍କୁ ଆଜି ସର୍ଟ ଆଉଟ୍ କରିଦେବି। ତ ଦୟାକରି ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି କୌଣସି ତ୍ରୁଟି ଯୋଗୁଁ କାହିଁକି ଆପଣଙ୍କ ଫୋନ୍ରେ ଘରେ ବସି ଯାହାକି ଆପଣମାନେ ସୁଭଦ୍ରା ସ୍ଥିତି ଚେକ୍ କରିପାରୁନାହାନ୍ତି, ଯାହାକି ଆପଣଙ୍କୁ CSP କେନ୍ଦ୍ର ଅନଲାଇନ୍ ଯିବାକୁ ପଡ଼ୁଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ସର୍ବପ୍ରଥମେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ, ଗୁଗୁଲରେ ହେଉ କି କ୍ରୋମ୍ରେ ସୁଭଦ୍ରା ଯୋଜନା। ତ ଆପଣ ଯେତେବେଳେ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ, ତ ଏଠି ଆପଣଙ୍କୁ ସର୍ବପ୍ରଥମେ ଆସିଯିବ ଯାହାକି ସୁଭଦ୍ରା ଯୋଜନା ଫାଷ୍ଟ ଅଫିସିଆଲ ୱେବସାଇଟ୍, ଯାହାକି ସୁଭଦ୍ରା ଯୋଜନା। ତ ଏଠାକୁ ଆପଣମାନେ କ୍ଲିକ୍ କରିବେ। ତ ଏଠାକୁ ଆପଣମାନେ କ୍ଲିକ୍ କଲା ପରେ ତ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଆସୁଛି ଯାହାକି ସୁଭଦ୍ରା ସ୍ଥିତି। ଏଠି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ। ତ ଏଇ ଟାଇପ୍ର ଯେତେବେଳେ ଆସିବ, ଆପଣମାନେ ଲକ୍ଷ୍ୟ କରିଥିବେ ଯାହାକି ଏଠି ବର୍ତ୍ତମାନ ଆସିଯାଇଛି ଆବେଦନ ସ୍ଥିତି। କିନ୍ତୁ ବହୁତ ଲୋକଙ୍କର କମେଣ୍ଟ ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏଇ ଟାଇପ୍ର ଯାହାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆସିଯିବ, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଗୋଟେ ଆବେଦନ ସ୍ଥିତି ବୋଲି ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ ଯାହାକି ଆବେଦନ ସ୍ଥିତି। ଆପଣମାନେ ଏହି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। କିନ୍ତୁ ଏଠି ମୋତେ ବହୁତ କମେଣ୍ଟ ଆସିଛି ଯାହାକି ଏହି ଆବେଦନ କିସ୍ତି ଆମର ଆସୁନାହିଁ। ତ କାହିଁକି ଆସୁନାହିଁ, ସେଇଟା ମୁଁ ଆପଣମାନଙ୍କୁ ଏବେ କହୁଛି। ଯାହାକି ଆପଣମାନେ ଦେଖିପାରୁଥିବେ ଉପରେ ଗୋଟେ ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍କୁ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏଠି ଡେସ୍କଟପ୍ ସାଇଟ୍ ଯେତେବେଳେ ମାଇନସ୍ କରିଦେବେ, ଆପଣମାନେ ଦେଖନ୍ତୁ, ଏଇ ଡେସ୍କଟପ୍ ସାଇଟ୍ଟା ଯେତେବେଳେ କାଟିଦେବେ ତ ସେଇଟା ଆଉ ଆସିବନି, ଆପଣଙ୍କୁ ଶୋ କରିବନି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଉ ଆବେଦନ ସ୍ଥିତି ଆଉ ଆସିଲାନି, ଖାଲି ରହିଲା ଓଡ଼ିଆ ହେଲ୍ପଲାଇନ୍ ନମ୍ବର, କିନ୍ତୁ ଆବେଦନ ସ୍ଥିତି ଆଉ ଆସିଲା ନାହିଁ। କାହିଁକି ଆସିଲାନି ନା, ସେଇଟା ହେଉଛି ରିଜିନ୍ ଯାହାକି କ'ଣ ପାଇଁ ଆପଣମାନେ ମୋବାଇଲରେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି। ଏଇ ଥ୍ରୀ ଡଟ୍କୁ ଆପଣ ଯାଇ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆସିଯିବ ଡେସ୍କଟପ୍ ସାଇଟ୍। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଯାହାକି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖିବେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଯାହାକି ଡେସ୍କଟପ୍ ସାଇଟ୍ ମୋଡ଼କୁ ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ, ଯାହାକି କମ୍ପ୍ୟୁଟର ଭର୍ଜନ, ନହେଲେ ଆପଣ ସେ ସିଷ୍ଟମଟା ଦେଖେଇବ ନାହିଁ। ଠିକ୍ ମାର୍କ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ଏଇ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ଯାହାକି ସୁଭଦ୍ରା ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ, ନହେଲେ ଆପଣଙ୍କୁ ଶୋ କରିବ ନାହିଁ। ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣମାନେ ଦେଖିପାରୁଥିବେ ଯାହାକି ନାଗରିକ ଲଗ୍ଇନ୍ ତଳେ ଚାଲୁଛି, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଯାହାକି ଆପଣମାନେ ଆବେଦନର ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହୋଇଯିବ ବୋଲି ଯାହା ସୂଚନା ଅଛି। ଯାହାକି ଆବେଦନ କରିବାର 24 ଘଣ୍ଟା ପରେ ଆପଣ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ତ ଚେକ୍ କରିବା ପାଇଁ ଏଠି ଆପଣଙ୍କୁ କ'ଣ କରିବାକୁ ନା, ସର୍ବପ୍ରଥମେ ଏଠି ଲେଖା ହେଇଛି ତଳେ ଦେଖିପାରୁଥିବେ ଆଧାର ନମ୍ବର। ତ ଆପଣଙ୍କୁ ଏଠାରେ ଆଧାର ନମ୍ବର ହିଁ ମେନସନ୍ କରିବାକୁ ପଡ଼ିବ। ଆଉ ଆଧାର ନମ୍ବର ଆପଣ ମେନସନ୍ କଲା ପରେ ତାପରେ ଲେଖା ହେଇଛି, ମୁଁ OTP ମାଧ୍ୟମରେ ଆଧାର ସମ୍ପର୍କିତ ପ୍ରମାଣିକ ପ୍ରଣାଳୀ ସହିତ ନିଜକୁ ପ୍ରମାଣିତ କରିବା ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏଇ ଯାହାକି ଛୋଟ ଘରେ ଆପଣ ଠିକ୍ ଅପସନ୍ ମାରିକି ଏଠି ଲଗ୍ଇନ୍ ବୋଲି ଆପଣମାନଙ୍କୁ କ୍ଲିକ୍ କରିବେ ପଡ଼ିବ। ଲଗ୍ଇନ୍ କଲା ପରେ ଯାହାକି ଆପଣଙ୍କ ଆଧାରରେ ଥିବା ମୋବାଇଲ ନମ୍ବରଟିକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ OTP ଯିବ। ଆଉ ତାପରେ ଆପଣମାନେ ସେହି OTPକୁ ଯାହାକି ଏଠି ଆପଣମାନେ ପେଷ୍ଟ କରିବେ, OTP ସହିତ ଯାଞ୍ଚ କରିବା ପାଖରେ ଆପଣ ପେଷ୍ଟ କରିବେ। ଯାହାକି ପେଷ୍ଟ କଲା ପରେ ତାର ଟାଇମ୍ ରହିବ ଯାହାକି ହାରାହାରି 5 ମିନିଟ୍ ପାଖାପାଖି ରହିବ।
5 ମିନିଟ୍ ଭିତରେ ଆପଣଙ୍କ ରେଜିଷ୍ଟର ମୋବାଇଲକି ଗୋଟେ OTP ଯିବ। ତାପରେ OTP ସହିତ ଯାଞ୍ଚ କରନ୍ତୁ ବୋଲି ଆପଣମାନେ ଏଠି ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବାର କିଛି ସମୟ ପରେ ଯାହାକି ଆପଣଙ୍କର ଡାଇରେକ୍ଟ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ପେଣ୍ଡିଂ ଅଛି କି କ୍ଲିୟର ଅଛି କି ଅଣ୍ଡର ପ୍ରୋସେସିଂ ଅଛି। ତ ୱେଟ୍ କଲା ପରେ ଆପଣଙ୍କ ସାମ୍ନାକୁ ପୁରା କ୍ଲିୟର ଇଣ୍ଟରଫେସ୍ ଆପଣଙ୍କର ଯାହାକି ଷ୍ଟାଟସ୍ ଖୋଲି ଆସିବ। ମୁଁ କହି ରଖିବାକୁ ଚାହିଁବି, ଯାହାକି ଆପଣମାନେ ଷ୍ଟାଟସ୍ ଦେଖିପାରୁଥିବେ, KYC ସ୍ଥିତି ପେଣ୍ଡିଂ, ତା ସହିତ eKYC ଖାଲି ଅଛି, ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସିଂ। ତ ଏଇ କେସ୍ରେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ କେଉଁ କେସ୍ରେ ଆପଣମାନେ ପାଇପାରିବେ, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ତ ଆଉ କିଛି ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯାହାକି ସେମାନଙ୍କର ଷ୍ଟାଟସ୍ eKYC ସ୍ଥିତି ହେଉଛି କମ୍ପ୍ଲିଟ୍, eKYC ପ୍ରକାର ହେଉଛି ବାୟୋମେଟ୍ରିକ୍, ଯାହାକି ସିକ୍ୟୁରିଟି ସ୍ଥିତି ହେଉଛି ଅଣ୍ଡର ପ୍ରୋସେସ୍। ତ ଏ କେସ୍ରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯାହାକି ଏମାନଙ୍କର ଆଉ କିଛି ଦିନ ଅପେକ୍ଷା କଲେ ଯାହାକି ପେମେଣ୍ଟ ପ୍ରୋସେସ୍ କ୍ଲିୟର ହୋଇଯିବ, ଏମାନଙ୍କର ଅସୁବିଧାର ହେବାର କିଛି ଚାନ୍ସ ନାହିଁ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଖାଲି ରଖିଛି ଆଉ eKYC ଟିକେ ଫାଙ୍କା ରଖିଛି, ସେମାନଙ୍କ ଟିକେ ସମୟ ଲାଗିବ। ତ ଦର୍ଶକ ବନ୍ଧୁ, ଯାହାକି ଆଶା କରୁଛି ଆଜିର ଏହି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯାହାକି ଆପଣମାନେ ଘରେ ବସି ମୋବାଇଲରେ ଆରାମସେ ଚେକ୍ କରିପାରିବେ ଆଉ ଆପଣଙ୍କର ଥିବା ଅସୁବିଧା ଆପଣମାନେ କ୍ଲିୟର ବୁଝିପାରୁଥିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇଦିଅନ୍ତୁ। ଆଉ ଯେଉଁମାନେ ନ ବୁଝିପାରିଲେ, ସେମାନଙ୍କୁ ଅନୁରୋଧ, ମୋ କମେଣ୍ଟ ବକ୍ସ ଖୋଲା ଅଛି, ପୁଣି କମେଣ୍ଟ ବକ୍ସରେ ଆପଣଙ୍କୁ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା ତ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ, ଆଉ ଯେଉଁମାନଙ୍କୁ ଭଲ ନ ଲାଗେ ସେମାନେ ବି ମଧ୍ୟ ନୋ ଲେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଭଲ ପାଇବା ହିଁ ଆମର ଏଇ ପ୍ରତୀକ। ଦର୍ଶକ ବନ୍ଧୁ, ଆଉ ଏଇ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ଆଉ ଅସ୍ତବ୍ୟସ୍ତ ନ ହୋଇ ଯାହାକି ଧାଡ଼ିରେ ଠିଆ ହୋଇ ଜନସେବା କେନ୍ଦ୍ର ଯିବା ଦରକାର ନାହିଁ କି ଆମର CSP କେନ୍ଦ୍ର ଯିବା ଦରକାର ନାହିଁ, ଘରେ ବସି ଆରାମସେ ତାଙ୍କର ଯାହାକି ସୁଭଦ୍ରା ଷ୍ଟାଟସ୍ ଚେକ୍ କରିପାରିବେ। ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ, ପୁଣି ନେକ୍ସଟ ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।